ପଞ୍ଚାୟତ କାଶୀବେଡ଼ା ଗ୍ରାମର କ୍ଷେତ୍ରବାସୀ ନାୟକ ଓ ପ୍ରମିଳା ନାୟକ ସମେତ ଦୁଇ ଛୁଆଙ୍କର ଜୀବନ ଆଜି ଦୁର୍ଦିନ ଓ ଅନ୍ଧାର ଭିତରେ। ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ତରଫରୁ ଆବାସ ଗୃହଟିଏ ପାଇଥିଲେ। ଘର କରିବେ ବୋଲି ଫାଉଣ୍ଡେସନ ବି ପଡ଼ିଥିଲା। ହେଲେ ତାଙ୍କ ଘର ପାଇଁ ଆସିଥିବା ପଇସା ପୋଷ୍ଟ ଅଫିସରୁ ଗାୟବ ହୋଇଗଲା। ମାତ୍ର 10,000 ଟଙ୍କା ଉଠାଇଥିଲେ। ଘର କରିନଥିବାରୁ ତାଙ୍କର ରାସନ ଚାଉଳକୁ ବନ୍ଦ କରାଯାଇଛି। ସେମାନେ ଆଉ ମାଗଣା ଚାଉଳ ପାଇପାରୁନାହାନ୍ତି। ଘର ଟଙ୍କା ଫେରି ପାଇବା ପାଇଁ ସେମାନେ ବ୍ଲକ, ଜିଲ୍ଲାପାଳ, ଘଟଗାଁ ଥାନାଠାରୁ ଆରମ୍ଭ କରି ସାଇବର ଥାନାର ଦ୍ୱାରସ୍ଥ ହୋଇ। ତେବେ ପୋଷ୍ଟ ଅଫିସରୁ ଟଙ୍କା ଗାଏବ ପାଇଁ ସେମାନେ ପୂର୍ବତନ ପୋଷ୍ଟମାଷ୍ଟର ବସନ୍ତ ନାୟକଙ୍କୁ ଦୋଷ ଦେଇଛନ୍ତି। ତେଣୁ ଉପଯୁକ୍ତ ତଦନ୍ତ ହେଲେ ଏ ଗରିବ ଲୋକ ନ୍ୟାୟ ପାଇବା ସହିତ ଆବାସ ଗୃହକୁ ସମ୍ପୂର୍ଣ୍ଣ କରିପାରିବେ।
ପ୍ରଥମ କିସ୍ତି ଆସିଥିଲା 40,000। ମୁଁ 10,000 ଉଠେଇଲି ଆଉ ପୋଷ୍ଟାଲରେ। 10,000 ଉଠେଇକି ଆଉ 30,000 ଟଙ୍କା କୁଆଡ଼େ ଗାୟବ କରିଦେଲେ। ଆଉ ଆମ କାଶୀବେଡ଼ାର ବସନ୍ତ ନାୟକ ଥିଲେ ପୋଷ୍ଟ ଅଫିସରେ।
ଏଇ ଗାଁର ପୋଷ୍ଟ ମାଷ୍ଟର?
ଆଜ୍ଞା।
ସେ ଗାୟବ କରିଦେଲେ?
ଆଜ୍ଞା।
ଆଚ୍ଛା, ବର୍ତ୍ତା ତମେ କୋଉଠି ଜଣେଇଥିଲ ଏ ବିଷୟରେ?
ସବୁଆଡ଼େ ସାର୍ ଜଣେଇଛି। କଲେକ୍ଟର ଅଫିସରେ ଜଣେଇଛି, ଥାନାରେ ଜଣେଇଛି, ଫାଣ୍ଡିରେ ଜଣେଇଛି, ସବୁଆଡ଼େ ଜଣେଇଛି ସାର୍।
ଆଚ୍ଛା, ତମର ଚାଉଳ ବି କାଟି ଦେଇଥିଲେ ନା କ'ଣ?
ହଁ, ଚାଉଳ ବି କାଟି ଦେଇଛନ୍ତି, 2 ମାସ ହେଲାଣି।
ଚାଉଳ ପାଉନାହାନ୍ତି?
ନା।
ତ କ'ଣ ଚାହୁଁଛ ତମେ?
ସାର୍, ମୁଁ ଚାଉଳଟା ପାଇବି କେମିତି ସେଇଟା ଟିକେ କରିଦିଅନ୍ତୁ, ଆଉ ଘରଟା କେମିତି କରିବି ସେଇଟା ଟିକେ କରିଦିଅନ୍ତୁ ଆଉ।
ବର୍ତ୍ତମାନ ଖାତାରେ ପୋଷ୍ଟ ଅଫିସରେ ପଇସା ନାହିଁ ଆପଣଙ୍କର?
ନା।
ହେଁ?
ନା, ପୋଷ୍ଟ ଅଫିସରେ ପଇସା ନାହିଁ। ଆଉ ଯେଉଁ ପଇସାଟା ସୁଭଦ୍ରା ପଇସା ଆସୁଛି, PM କିଷାନ ପଇସା ଆସୁଛି ସାର୍, ସେ ବହିଟାକୁ ଲକ୍ କରିକି ରଖିଛନ୍ତି ସାଇବର ଅଫିସରେ।
କୋଉଠି?
ଏଇଟା ଏଇ ଯେଉଁ ସାଇବର ଅଫିସ, ଏଇ କେଉଁଝର।
ଏ ବିଷୟରେ ଜଣେଇଛ କାହାକୁ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷକୁ?
ଆଜ୍ଞା।
କାହାକୁ?
ସାର୍, କଲେକ୍ଟର ଅଫିସରେ ଜଣେଇଥିଲି ସେଟା।
କ'ଣ କହିଲେ?
କହିଲେ ହେଉଛି ଗୋଟେ ଚିଠିଟା ଦେଲା ତ ଇଂଲିଶରେ, ମୁଁ ତ ପଢ଼ି ପାରିଲିନି, କାହାକୁ ପଢ଼ା କରାଇଲି ଯେ କହିଲେ ଯିବ ଯାଇକି ଦେଖା କରିବ, ଏମିତି କହିଲେ।
ଇତିମଧ୍ୟରେ 2.5 ବର୍ଷ ବିତିଗଲାଣି, ତଥାପି କେହି ବି ତା ଅସୁବିଧାକୁ ଗୁରୁତ୍ୱ ଦେଉନାହାନ୍ତି। ଗତକାଲି ଘଟଗାଁ ଥାନା ଅଧିକାରୀ ଶୁଭ୍ରାନ୍ତ କୁମାର ଜେନାଙ୍କୁ ଉଭୟ ସ୍ୱାମୀ ସ୍ତ୍ରୀ ସାକ୍ଷାତ କରି ଏ ସଂକ୍ରାନ୍ତରେ ଜଣାଇଛନ୍ତି। ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ପଟରେ ପେଟ ଚିନ୍ତା, ଅନ୍ୟ ପଟରେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ। ପରର ମୂଲ ମଜୁରୀ କରି କେତେଦିନ ପରିବାର ପ୍ରତିପୋଷଣ କରିବେ ନା ପିଲାମାନଙ୍କୁ ମଣିଷ କରିବେ? ତେଣୁ ନ୍ୟାୟ ଅପେକ୍ଷାରେ ସ୍ୱାମୀ ସ୍ତ୍ରୀ ଦିନ କାଟୁଛନ୍ତି। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।